ଚଳିତ ଦଶହରାରେ ମିଳିବ ସବୁ ବୁଢ଼ାବୁଢ଼ୀମାନଙ୍କୁ 3000 ଭତ୍ତା ଟଙ୍କା। ତେବେ ଶ୍ରମିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଦାବିପତ୍ର। ବୁଢ଼ାବୁଢ଼ୀଙ୍କର ଭତ୍ତା ଆକ୍ରୋଶ 3000 ଟଙ୍କା ବହୁତ ଦିନ ଧରି ରହିଆସୁଅଛି, କାରଣ ବିଜେପି ସେମାନଙ୍କ ସହିତ ଛଳନା କରିଛି। 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇ କେବଳ 80 ବର୍ଷମାନଙ୍କୁ 3500 ଟଙ୍କା ଘୋଷଣା କରିଛି। ଏନେଇ ଶ୍ରମିକ ସଂଗଠନ ବୁଢ଼ାବୁଢ଼ୀମାନଙ୍କ ସହିତ ମିଶି ଆନ୍ଦୋଳନ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଦାବିପତ୍ର ଦେଇଥିଲା। ଏବେ ଦାବିପତ୍ର ଦେଇଛି, ଚଳିତ ଦଶହରାରେ ଭତ୍ତା ଟଙ୍କା 3000 ପର୍ଯ୍ୟନ୍ତ ବୃଦ୍ଧି କର ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବୁଢ଼ାବୁଢ଼ୀମାନଙ୍କୁ ବହୁତ ଖୁସି ଖବର ଦିଆଯାଉ। ତେବେ ବୁଢ଼ାବୁଢ଼ୀମାନେ ମଧ୍ୟ ଚାତକ ଭଳି ଚାହିଁ ବସିଛନ୍ତି, ଚଳିତ ଦଶହରାରେ ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି, ସେ ଖୁବ୍ ଶୀଘ୍ର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବାକୁ କ୍ୟାବିନେଟରେ ପ୍ରସ୍ତାବ ଆଣୁଛନ୍ତି ଏବଂ ଅର୍ଥ ବିଭାଗ ସହିତ କଥାବାର୍ତ୍ତା କରି ସମସ୍ତଙ୍କ ଭତ୍ତା ଟଙ୍କା 3000 ଟଙ୍କା କରିବା ପାଇଁ ସେ ଆଲୋଚନା ଚଳାଇଛନ୍ତି। ତେବେ ଅର୍ଥ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ଯେ ସେ କ୍ୟାବିନେଟ୍ ଏବଂ ଅର୍ଥ ବିଭାଗ ଦୁହିଁଙ୍କ ସହିତ ବୈଠକ କରି ବୁଢ଼ାବୁଢ଼ୀମାନଙ୍କର 3000 ଟଙ୍କା ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ ଏକ ବୈଠକ କରୁ ଏବଂ ନିଷ୍କର୍ଷ ବାହାର କରୁ, ରାଜ୍ୟ ରାଜକୋଷରୁ କେତେ ଅର୍ଥ ବ୍ୟୟ ହେଲେ ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିପାରିବ ଏବଂ ଭତ୍ତା ପ୍ରତିଶ୍ରୁତି ବିଜେପି ପୂରଣ କରିବ ବୋଲି ମଧ୍ୟ ଡିଣ୍ଡିମ ପିଟିଲାଣି। ଚାରିଆଡ଼ୁ ଭତ୍ତା ଡିବେଟ୍ ଶେଷ ହୋଇଥିବା ପରେ ମଧ୍ୟ ଏବେ ଭତ୍ତା କଥା ଆଲୋଚନା ହେଉଛି। ସମସ୍ତେ 3000 ଟଙ୍କା ଭତ୍ତା ନେବା ପାଇଁ ଆକୁଳ ଆବେଦନରେ ଚାହିଁ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ 3000 ଟଙ୍କା ଭତ୍ତା ଘୋଷଣା କରିପାରନ୍ତି ଚଳିତ ଦଶହରାରେ। ଏନେଇ ଚାରିଆଡ଼ୁ ଖବର ଆସୁଛି ଏବଂ ଅର୍ଥ ବିଭାଗ ତରଫରୁ ଖବର ମଧ୍ୟ ଆସିଲାଣି। ଶ୍ରମିକ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ନୋଟିସ୍ ଦେଇଛି ଯେ ଦଶହରାରେ ଭତ୍ତା ଟଙ୍କା ବୃଦ୍ଧି କର। ଦାବିପତ୍ର ମାଧ୍ୟମରେ ଜଣାଇଛି ବୁଢ଼ାବୁଢ଼ୀମାନଙ୍କର ଦୁର୍ଦ୍ଦଶା। ତେବେ ଭତ୍ତା ଟଙ୍କା 3000 ହେଲେ ସେମାନେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇ ପାରିବେ ବୋଲି ଅର୍ଥମନ୍ତ୍ରୀଙ୍କୁ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଭତ୍ତା ଟଙ୍କା ବୃଦ୍ଧି ନହେଲେ ଆଗକୁ ବଡ଼ ବଡ଼ ଆନ୍ଦୋଳନ କରାଯିବ ବୋଲି ଶ୍ରମିକ ସଂଗଠନ ତରଫରୁ ମଧ୍ୟ କୁହାଯାଇଛି।